ଘଟିଛି ଗୋଟିଏ ଯୁଗର ଅନ୍ତ। ୫ ପାଳିର ମୁଖ୍ୟମନ୍ତ୍ରୀଙ୍କ ହାତରୁ ଗାଦି ଛଡାଇ ନେଇଛି ବିଜେପି। ଲୋକସଭାରେ ଦୁଇ ଅଙ୍କ ଛୁଇଁବା ବିରୋଧୀଙ୍କ ପାଇଁ ସ୍ୱପ୍ନ ହୋଇଥିବା ବେଳେ ଏଥର ବିଜେପି ମୂଳପୋଛ କରିଦେଇଛି ବିଜେଡିକୁ। ସେପଟେ ବିଧାନସଭାରେ ବିଜେପି 77 ଆସନ ହାତେଇ ସରକାର ଗଠନ କରିବାକୁ ସଂଖ୍ୟାଗରିଷ୍ଠତା ହାସଲ କରିନେଇଛି। ହଠାତ୍ ରାଜ୍ୟବାସୀଙ୍କ ଦ୍ୱାରା ଅଢ଼େଇ ଦଶନ୍ଧିର ସରକାରକୁ ପ୍ରତ୍ୟାଖ୍ୟାନ କରିବା ପଛରେ ରାଜ୍ୟରେ ବିକେ ପାଣ୍ଡିଆନଙ୍କ ମାତ୍ରାଧିକ ଗୁରୁତ୍ୱ ବୃଦ୍ଧିକୁ ମୁଖ୍ୟ ଫ୍ୟାକ୍ଟର କୁହାଯାଉଛି, ଯାହାକୁ ନେଇ ଓଡ଼ିଶାବାସୀ ବିଜେପିକୁ ବହୁମତ ଦେବାକୁ ମନ ବଳାଇଛନ୍ତି। ତେବେ ରାଜ୍ୟରେ ଚୂଡ଼ାନ୍ତ ଫଳ ଘୋଷଣା ପରଠାରୁ ଓଡ଼ିଆଙ୍କ ଭିତରେ ଦେଖାଦେଇଛି ଆଶା ଓ ଆଶଙ୍କା। କିଛି ନିର୍ବାଚନୀ ଫଳାଫଳକୁ ନେଇ ଖୁସି ଥିବାବେଳେ କିଛି ଚିନ୍ତାରେ। ନବୀନଙ୍କୁ ନିଜ ହୃଦୟ କନ୍ଦରରେ ସ୍ଥାନ ଦେଇଥିବା ଓଡ଼ିଆ ଗତକାଲିଠାରୁ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। ଅନେକଙ୍କ ଘରେ ମଧ୍ୟ ଚୁଲି ଜଳିନି। ଏମିତିକି ଅନେକ ଘରେ ଏହାକୁ ନେଇ କନ୍ଦଳ ମଧ୍ୟ ସୃଷ୍ଟି ହୋଇଛି। ଏସବୁ ଭିତରେ ଅନେକଙ୍କୁ ଘାରିଛି ସେମାନଙ୍କ ତଥା ରାଜ୍ୟର ଭାଗ୍ୟ ଓ ଭବିଷ୍ୟତ। ବିଜେପି ସରକାର ଗଠନ କରିବା ପରେ ରାଜ୍ୟରେ ଅରାଜକତା ବୃଦ୍ଧି ପାଇବ। ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ବିଏସ୍କେୱାଇ ଯୋଜନା, କାଳିଆ ଯୋଜନା, ବିଜୁ ପକ୍କାଘର ଯୋଜନା ପରି ଯୋଜନାରେ ବନ୍ଧା ହେବ ଡୋରି। ଗରିବ ଖଟିକିଆଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଟାଣି ହୋଇଯିବ। ଆଶଙ୍କା ଅନେକଙ୍କୁ ଘାରିବାରେ ଲାଗିଛି। ଗରିବଟିଏ ରୋଗରେ ପଡ଼ିଲେ କେମିତି ଚିକିତ୍ସା, ତାକୁ ନେଇ ସାଧାରଣରେ ଆରମ୍ଭ ହୋଇଛି ତର୍କ ବିତର୍କ। ଏବେ ଦେଖିବାକୁ ବାକି ରହିଲା, ସରକାର ଏହିସବୁ ଜନକଲ୍ୟାଣକାରୀ ଯୋଜନାକୁ ବନ୍ଦ କରୁଛନ୍ତି କି ନାହିଁ। ଯଦି ବନ୍ଦ କରୁଛନ୍ତି, ତେବେ ଏହା ବଦଳରେ ଆଉ କି କି ନୂଆ ଉପଯୋଗୀ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଏହା କେତେ ଦୂର ଲୋକଙ୍କ କାମରେ ଆସୁଛି, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।